ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମୀନ 7 ଦିନ, ଚୈତ୍ର ମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ମାର୍ଚ୍ଚ ମାସ 21 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 53, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 54। ଆଜିର ତିଥି ତୃତୀୟା, ରାତି 11ଟା 57 ପରେ ଚତୁର୍ଥୀ। ଆଜିର ରାଶି ମେଷ। ଆଜିର ନକ୍ଷତ୍ର ଅଶ୍ୱିନୀ, ରାତି 12ଟା 38 ପରେ ଦ୍ୱିଜା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ହେଉଥିବାରୁ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଅଗ୍ନିକୋଣରେ ରହିବେ। ରାତି 11ଟା 57 ପରେ ନୈଋତ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଜି ଶୁଭକର୍ମ ନାହିଁ। ଆଜି ତୃତୀୟାର ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ପୋଟଳ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ଦିନ 10ଟା 23ରୁ 11ଟା 6 ଏବଂ ରାତି 12ଟା 17ରୁ 1:53, ରାତି 2ଟା 41ରୁ ରାତି 4ଟା 16 ପର୍ଯ୍ୟନ୍ତ ଥିବାରୁ ସେ ସମୟରେ ଆପଣ କୌଣସି ଶୁଭ କର୍ମ ଏବଂ ଶୁଭ ଅନୁକୂଳ ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ହେଇଛି, 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ନିଜର ମନର ବଳ ବହୁତ ଅଧିକ ଥିଲେ ମଧ୍ୟ ଆପଣଙ୍କର ଆଜି ପ୍ରତ୍ୟେକ ପାଦରେ ଘାତ ପ୍ରତିଘାତ ବାଧା ନିଶ୍ଚିତ ଭାବରେ ସୃଷ୍ଟି ହେବ। ଆଜି ଆପଣଙ୍କର କୌଣସି ବକେୟା ଅର୍ଥ ବୁଡ଼ିଯିବାର ସମ୍ଭାବନା ରହିଥିବା ବେଳେ ଆପଣଙ୍କ ବ୍ୟବସାୟରେ ଆଜି ଆଶାନୁରୂପ ଲାଭ ହେବ ନାହିଁ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା କ୍ଷୁଣ୍ଣ ହେବ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ଉପସ୍ଥିତ ଅଧିକାରୀଙ୍କ ସହ ମାନ ମନାନ୍ତର ହେବ। କିନ୍ତୁ ଆପଣଙ୍କର ଆତ୍ମବଳ ଆପଣଙ୍କୁ ଅବଶ୍ୟ କିଛିଟା ସହାୟକ ହୋଇପାରେ। କିନ୍ତୁ ଆପଣ ଯଦି ନିଜର ବାକ୍ ସଂଯମତା ରକ୍ଷା ନ କରନ୍ତି ବା ନିଜର ଧୈର୍ଯ୍ୟଚ୍ୟୁତି କରାନ୍ତି, ତାହେଲେ ତାହା ଆପଣଙ୍କର କ୍ଷତି କରିବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ସତର୍କ ରୁହନ୍ତୁ। ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। କୌଣସି ଲୋକ ପାଖେ କୌଣସି ପ୍ରକାର ରାଜିନାମା ବା ଚୁକ୍ତି କରନ୍ତୁ ନାହିଁ ବା କୌଣସି ମଧ୍ୟସ୍ଥତା ଭୂମିକା ଗ୍ରହଣ କରନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି ବନ୍ଧୁଙ୍କ ସହିତ ମଧ୍ୟ ସମ୍ପର୍କ ହାନିର ସୂଚନା ଥିବାରୁ ଆପଣ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପାଦେ ପାଦେକର ଅସୁବିଧା ରହିବ। ଆଜି ଆପଣଙ୍କ ମନଟା ବହୁତ ଚଞ୍ଚଳ ରହିବ। ଆପଣଙ୍କର ମନଟା ଯେଉଁ ଯାହାକୁ ଅପେକ୍ଷା କରିଛନ୍ତି ଆପଣ ତା ସହିତ ଦେଖା ନ ହୋଇପାରେ ଏବଂ ଯେଉଁ ସମ୍ବାଦକୁ ଆପଣ ଆଶା କରିଛନ୍ତି ତାହା ବହୁ ବିଳମ୍ବରେ ପ୍ରାପ୍ତ ହେବ। ଆଜି ଆପଣଙ୍କର କୌଣସି ଦୂରଯାତ୍ରା ସଫଳ ହେବ ନାହିଁ। ଆପଣଙ୍କର ଆଜି ମଧ୍ୟ ଯେତେବେଳେ ଯାତ୍ରା ବେଳେ କିଛିଟା ଘାତ ପ୍ରତିଘାତ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣଙ୍କର ଦ୍ରବ୍ୟ ହାନି ହୋଇପାରେ, ଆପଣଙ୍କ ଶରୀରକୁ ମଧ୍ୟ ବାଧା ଆସିପାରେ। ସେଥିପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ଆଜି ବ୍ୟବସାୟୀମାନଙ୍କ ପାଇଁ ଦିନଟି ସେତେ ଭଲ ନୁହଁ। ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା କ୍ଷୁଣ୍ଣ ହେବ ଏବଂ କାର୍ଯ୍ୟାଳୟରେ ମଧ୍ୟ ସମ୍ପର୍କ ହାନି ହେବ। ସାମାଜିକ ସ୍ତରରେ ଆପଣଙ୍କର କଥାର ଅସାମଞ୍ଜସ୍ୟତା, ପତ୍ନୀଙ୍କ ସହିତ ବିରୋଧ, ପିତା ପିଲାଙ୍କ ସହିତ ମଧ୍ୟ ଅଶାନ୍ତିର କାରଣ ହୋଇପାରେ। ଆଜି କୌଣସି ଏକ ବନ୍ଧୁ ଆପଣଙ୍କ ଉପରେ ବ୍ୟାପକ ଅସନ୍ତୁଷ୍ଟ ହୋଇ ଆପଣଙ୍କ ସହିତ ସମ୍ପର୍କ କାଟିଦେବା ପାଇଁ ଧମକ ଦେବେ। ଆଜି ଆପଣ କୌଣସି ଏକ ଦୁଃସାହସିକ କାର୍ଯ୍ୟ କରିବାକୁ ଯାଇ ନିଜେ ଅପଦସ୍ଥ ନିଶ୍ଚିତ ଭାବରେ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3। ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ବହୁତ ଭଲ ଦିନ। ଆଜି ଆପଣ ରାଜ ସମ୍ମାନ ପାଇବେ। ଆଜି ଆପଣଙ୍କର କୌଣସି ବନ୍ଧୁଙ୍କ ପାଖରେ ଆପଣ ଆଜି ନିମନ୍ତ୍ରିତ ହେବେ ଏବଂ ସମ୍ମାନିତ ହେବେ। ଆଜି ଆପଣ କୌଣସି ସଭା ସମିତିକୁ ମଧ୍ୟ ନିମନ୍ତ୍ରିତ ହୋଇପାରନ୍ତି, ସମ୍ମାନିତ ହେବା ପାଇଁ ହୋଇପାରନ୍ତି। ଆଜି ଆପଣଙ୍କୁ ସୁସ୍ୱାଦୁ ଖାଦ୍ୟ ମିଳିବ। କୌଣସି ନୂତନ ଦ୍ରବ୍ୟ ଆଜି ଆପଣ କିଣିବେ ଏବଂ ନିଶ୍ଚିତ ଭାବରେ କୌଣସି ଜାଗା ବାଡ଼ି ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ପ୍ରଶସ୍ତ ଦିନଟିଏ ଥିବାରୁ ଆପଣ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିପାରନ୍ତି। ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଆଜି ଟଙ୍କା ବିନିଯୋଗ କରନ୍ତୁ, ଲାଭବାନ ନିଶ୍ଚିତ ହେବେ। ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର, 7 4, 8 4, 9 4। ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଟିକେ ମାନ ମନାନ୍ତର, କଳହ, ଅପମାନ ଯୋଗ ରହୁଥିବାରୁ ଆପଣ ଟିକେ ଆଜି ସତର୍କ ରୁହନ୍ତୁ। ଆଜି ଆପଣଙ୍କର କୌଣସି ଏକ ଦୂର ସମ୍ପର୍କୀୟ ବନ୍ଧୁ ହଠାତ୍ ପହଞ୍ଚିକିରି ଆପଣଙ୍କ ସହିତ ଟିକେ ମାନମନାନ୍ତର ସୃଷ୍ଟି କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପାଇଁ ଟିକେ ଜଗି ରଖି ଯଦି ନ ଚଳନ୍ତି, ତାହେଲେ ଆଜି ଆପଣ ଅପଦସ୍ଥ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10/5, 11/5, 12/5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। କିନ୍ତୁ ଆପଣଙ୍କର ପ୍ରତ୍ୟେକ ପ୍ରକାର କାର୍ଯ୍ୟରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। କେବଳ ଆପଣଙ୍କର ମନର ଦାମ୍ଭିକତା ଏବଂ ଆପଣଙ୍କର ମାନସିକ ବଳ ହିଁ ଆପଣଙ୍କୁ ଆଜି ସମସ୍ତ କାର୍ଯ୍ୟରେ ଯଶସ୍ୱୀ କରାଇବ। କିନ୍ତୁ ଅନେକ ବାଧା, ଅନେକ ବିଘ୍ନ ଆପଣଙ୍କର ଆଜି ଆଗରେ ମୁଣ୍ଡ ଟେକି ଠିଆ ହେବାଟା ନିଶ୍ଚିତ। ଆଜି ଆପଣ ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ। ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ ଏବଂ ସମସ୍ତ କାର୍ଯ୍ୟରେ ଆଗେଇ ଯାଆନ୍ତୁ। ନିଶ୍ଚିତ ଆଜି ଆପଣଙ୍କର ମନର ବଳ ଆପଣଙ୍କୁ କାର୍ଯ୍ୟରେ ବିଜୟୀ କରାଇବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ବହୁତ ଶାରୀରିକ ଶ୍ରମ ପଡ଼ିବ। ଏହି ଶାରୀରିକ ଶ୍ରମ ପଡ଼ିବା ଫଳରେ ଆପଣଙ୍କର ଆଜି ମାନସିକ ବଳ ମଧ୍ୟ ହାନି ହେବ। ତତ୍ସହିତ ଶାରୀରିକ ଅସୁସ୍ଥତା ଆଜି ଆପଣ ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କୁ ମଧ୍ୟ ଚିକିତ୍ସକଙ୍କ ପରାମର୍ଶ ନେବାକୁ ବାଧ୍ୟ କରିପାରେ। ଆଜି କାର୍ଯ୍ୟାଳୟରେ ଆପଣ ସୁଚାରୁ ରୂପେ କାମ କରିପାରିବେ ନାହିଁ। ବ୍ୟବସାୟୀମାନେ ମଧ୍ୟ ତାଙ୍କର ଆଜି ବ୍ୟବସାୟରେ ଆଶାନୁରୂପ ଲାଭ କରିପାଇବେ ନାହିଁ। ରାଜନୈତିକ ବ୍ୟକ୍ତିମାନଙ୍କର କର୍ମୀ ମହଲରେ ଅଶାନ୍ତି ବୃଦ୍ଧି ତାଙ୍କର ମାନସିକ ଦୁଶ୍ଚିନ୍ତାର ଅନ୍ୟତମ କାରଣ ହେବ। ଏଥିପ୍ରତି ଆପଣ ସତର୍କ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଐଶ୍ୱର୍ଯ୍ୟ ପ୍ରାପ୍ତିର ଦିନ। ଆଜି ଆପଣଙ୍କ ଦାମ୍ପତ୍ୟ ସୁଖ ବହୁତ ଭଲ ରହିବ। ଆଜି ଆପଣ ପାରିବାରିକ ସମ୍ପର୍କରେ ହସିଲା ପୁରିଲା ହେବ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ଯଶଗାନ କରିବେ। ଆଜି ଆପଣଙ୍କର ରାଜନୈତିକ ପତିଆରା ବ୍ୟକ୍ତିଙ୍କର ଆଜି ପତିଆରା ବହୁତ ବଢ଼ିଯିବ। ବ୍ୟବସାୟୀମାନେ ଆଜି ତାଙ୍କର ବ୍ୟବସାୟୀ ସଂଘର ନେତୃତ୍ୱ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟବସାୟରେ ଲାଭ ମଧ୍ୟ ଯଥେଷ୍ଟ ହେବ। କୌଣସି ବନ୍ଧୁଙ୍କ ସହିତ ନୂତନ ସମ୍ପର୍କ ସୃଷ୍ଟି ହେବ। ପିଲାମାନଙ୍କର ବିବାହ ସମ୍ପର୍କରେ ଆପଣ ଆଜି ଆଗେଇ ଯିବେ। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆପଣ କରନ୍ତୁ, ଅବଶ୍ୟ ଆଜି ଯଥେଷ୍ଟ ଲାଭ ପାଇବେ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଶତ୍ରୁମାନେ ଆପଣଙ୍କର ଆଜି ପରାସ୍ତ ହେବେ ଏବଂ ଆଜି ବକେୟା ଅର୍ଥ ଆପଣ ଆଜି ପାଇବାର ସମ୍ଭାବନା ରହିଛି। କୌଣସି ଏକ ଦୁଃସାହସିକ କାର୍ଯ୍ୟରେ ଆପଣ ଆଜି ନିଶ୍ଚିତ ଭାବରେ ସଫଳ ହେବେ ଏବଂ କୋର୍ଟ କଚେରୀ ମାମଲା ଆଜି ଆପଣଙ୍କ ସପକ୍ଷରେ ଯିବ। ଆପଣଙ୍କର ରାଜନୈତିକ ପ୍ରତ୍ୟାହାର ବୃଦ୍ଧି ପାଇବ। ବ୍ୟବସାୟୀମାନେ ଆଶାନୁରୂପ ଲାଭ ପାଇବେ ଏବଂ ପାରିବାରିକ ସମ୍ପର୍କ ବହୁତ ନିବିଡ଼ତର ହେଇଯିବ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ସହ ପୂର୍ବରୁ ଥିବା କଳହ ମାନମନାନ୍ତର ଅପସରି ଯିବା ସହିତ ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। ପ୍ରେମୀ ଯୁଗଳମାନେ ଆଜି ଦିନଟିକୁ ନିଜର ସଫଳତା ବୋଲି କେବେ ହେଲେ ଭାବିବେ ନାହିଁ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଆଦୌ ଭଲରେ କଟିବ ନାହିଁ। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେଇଯିବ। ଆଜି ଆପଣ କୌଣସି କାର୍ଯ୍ୟ ଆପଣ ସଫଳ ହେବେ ନାହିଁ। ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। ଆପଣ ଯାହାକୁ ଯାହା କହିବେ, ସେ ଆପଣଙ୍କର କଥାର ବିପରୀତ ଅର୍ଥ କରି ଆପଣଙ୍କ ସହିତ କଳହ କରିବ। ତେଣୁ ଆପଣ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ। ଆପଣ ଆଜି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କାହା ପାଖେ କୌଣସି ପ୍ରକାର ରାଜିନାମା କରନ୍ତୁ ନାହିଁ। କୌଣସି କଳହରେ ଆପଣ ନିଜକୁ ସଂଶ୍ଳିଷ୍ଟ କରନ୍ତୁ ନାହିଁ। ଘରେ ମଧ୍ୟ କୌଣସି କାର୍ଯ୍ୟରେ ଆପଣ ଅଯଥା ମୁଣ୍ଡ ଖେଳାନ୍ତୁ ନାହିଁ ବା ହସ୍ତକ୍ଷେପ କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ବିପରୀତ ଫଳ ଦେବ। ବରଂ ଆଜି ଦିନଟି ଆପଣ ଖୁବ୍ ଜଗି ରଖି ବାକ୍ ସଂଯମତା ସହିତ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଆଜି ଆପଣଙ୍କ ପାଇଁ ଦିନଟି ଆଦୌ ଭଲରେ କଟିବ ନାହିଁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି କଳହର ସମ୍ମୁଖୀନ ହେବେ। ଆପଣଙ୍କର କୌଣସି ଏକ ଗୁପ୍ତ ଶତ୍ରୁ ସକ୍ରିୟ ହେବେ। ଆପଣଙ୍କର ଶତ୍ରୁମାନେ ମଧ୍ୟ ଆଜି ପ୍ରବଳ ହେବେ। ଆପଣଙ୍କ ବିରୁଦ୍ଧରେ ଆଜି ବହୁତ ଅପନିନ୍ଦା କରିବେ। କୌଣସି ପ୍ରକାର ଏକ ଉତ୍ସବାନୁଷ୍ଠାନରେ ଆଜି ଆପଣ ଅପମାନିତ ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ପତ୍ନୀଙ୍କ ସହିତ ବିରୋଧାଭାବ, ସହକର୍ମୀଙ୍କ ସହିତ ମଧ୍ୟ ବିରୋଧାଭାବ ସୃଷ୍ଟି ହେବ। ସାମାଜିକ ସ୍ତରରେ ମଧ୍ୟ କଳହ ଏବଂ ଭ୍ରାତୃବର୍ଗରେ ମଧ୍ୟ କଳହ ହେବ। ଆପଣଙ୍କର ଘର ସୀମାକୁ ନେଇ ଆଜି ଆପଣ କୋର୍ଟ କଚେରୀ ଥାନା ଦ୍ୱାରସ୍ଥ ହେବା ସମ୍ଭାବନା ରହିଥିବାରୁ ଆପଣ ଆଜି ଟିକେ ସତର୍କ ରୁହନ୍ତୁ। ଆଜି ଆପଣ ମା ଦକ୍ଷିଣ କାଳୀକି 7ଟି କଳା ଫୁଲ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ତିନିଟି ନକ୍ଷତ୍ର 21/11, 22/11, 23/11, 24/11 ଏବଂ 25/11। ଏଇ 23/11, 24/11, 25/11 କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ବହୁତ ଭଲ ଦିନ। ଆଜି ଆପଣଙ୍କର ବହୁତ ଭଲ ଫଳ ଆପଣ ପାଇବେ। କିନ୍ତୁ ଆପଣଙ୍କର ଆଜି ଶାରୀରିକ କଷ୍ଟ ମଧ୍ୟ ସମପରିମାଣରେ ଆପଣ ଆଜି ପାଇବେ। ଆଜି ଶାରୀରିକ କଷ୍ଟ ଆପଣଙ୍କ ଲାଘବ କରିବା ପାଇଁ ଆପଣଙ୍କୁ ଆଜି ଚିକିତ୍ସକଙ୍କ ପରାମର୍ଶ ନେବାକୁ ମଧ୍ୟ ପଡ଼ିପାରେ। କିନ୍ତୁ ଆଜି ଆପଣ ସକଳ କାର୍ଯ୍ୟରେ ବିଜୟ ଲାଭ କରିବେ। ଆପଣଙ୍କର ଆଜି ବକେୟା ଅର୍ଥ ପ୍ରାପ୍ତି ହେବ। ଆଜି ଆପଣଙ୍କ ସୁଖାଦ୍ୟ ମିଳିବ। ଆଜି ଆପଣଙ୍କର ମଧ୍ୟ ସୁସମ୍ବାଦ ପ୍ରାପ୍ତି ହେବ। ଆଜି ଆପଣଙ୍କ ପାଇଁ ମଧ୍ୟ କୌଣସି ଜଣେ ବ୍ୟକ୍ତି ସୁସମ୍ବାଦ ନେଇ ଆପଣଙ୍କ ପାଖକୁ ହଠାତ୍ ଆସି ପହଞ୍ଚିଯିବେ, ତାହା ଯାହାକି ଆପଣଙ୍କ ପାଇଁ ବିସ୍ମୟକର ହେବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12। ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଟିକେ ଆଜି ଆପଣ କଥାର ବାକ୍ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କର ଆଜି ମନଟା ସବୁବେଳେ ଚଞ୍ଚଳ ରହିବ। ଆପଣ କାହାକୁ କ'ଣ କହୁଛନ୍ତି ଜାଣିପାରିବେନି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଚିନ୍ତା କଲାବେଳକୁ ଲେଡ଼ି ଗୋଡ଼ କହୁଣିକି ବୋହି ଯାଇଥିବ। ଆପଣଙ୍କର ଆଜି କ'ଣ ଦେଖି ଚାହିଁକିରି କାମ କରନ୍ତୁ, ବୁଝି ବିଚାରି କାମ କରନ୍ତୁ, ଆଲୋଚନା କରି କାମ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ହେଉ ବା ରାଜନୈତିକ କ୍ଷେତ୍ରରେ ହେଉ ବା କାର୍ଯ୍ୟାଳୟ କ୍ଷେତ୍ରରେ ହେଉ ବା ସାମାଜିକ କ୍ଷେତ୍ରରେ ହେଉ ବା ପାରିବାରିକ କ୍ଷେତ୍ରରେ ହେଉ, ଯଦି ଆଜି ଆପଣଙ୍କର ଧୈର୍ଯ୍ୟଚ୍ୟୁତି କେଉଁଠାରେ ଘଟେ, ତାହା ଆପଣଙ୍କ ପାଇଁ ବିପରୀତ ଫଳ ଦେବ। ତେଣୁ ଆଜି ଆପଣ ଟିକେ ଈଶ୍ୱର ମନୋନିଷ୍ଠ ହୁଅନ୍ତୁ, ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ମା ତାରାଙ୍କୁ ଆରାଧନା କରନ୍ତୁ, ପାଖରେ ଖଣ୍ଡିଏ ହଳଦୀ ରଖନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ କିଞ୍ଚିତ ଶୁଭପ୍ରଦ ହେଇପାରେ। କିନ୍ତୁ ପୁନଶ୍ଚ କହୁଛି, ଆପଣ ଟିକେ କଥାର ବାକ୍ ସଂଯମତା ରକ୍ଷା ନ କଲେ ତାହା ଆପଣଙ୍କ ପାଇଁ ବିପରୀତ ଫଳ ମିଳିପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।